କର୍ଣ୍ଣଫ୍ଲାୱାରଟା ତା ଦେହରେ ଟିକେ ଇଏ ଦେଇକି କ'ଣ ବର୍ତ୍ତମାନ ପୁରା ସର ପଡ଼ିଯାଇଛି।
ଅଦା ରସୁଣ ଟିକେ ଛେଚି ଦଉନ, ପକେଇ।
ଷ୍ଟାର୍ଟର ବର୍ତ୍ତମାନ ପାଇଁ ରେଡ଼ି। ଭଲସେ ପୁରା କ୍ରିସ୍ପି କରି ଛାଣିବୁ ହେଲା। ନମସ୍କାର, ମୁଁ ସାନୁ ରାଉତ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଆଉ ଗୋଟେ ଫୁଡ଼୍ ବ୍ଲଗ୍କୁ। ତ ଆଜି ମାନେ ଅଚାନକ ବର୍ତ୍ତମାନ ପାଇଁ ସମୟ ହେଲାଣି ପାଖାପାଖି 12:30। ସବୁବେଳେ ତ ରୁମ୍ରେ ଫିଷ୍ଟ ହୁଏ, କିନ୍ତୁ ଆଜି ଅଚାନକ ମୁଡ଼୍ ହେଲା କି ନାଇଁ, ଆଜି ଆଉ ରୁମ୍ରେ ନୁହେଁ, ଯିବା ନେହେରୁ ବଙ୍ଗଳା ଫିଷ୍ଟ କରିବା ପାଇଁ। ତ ସେଥିପାଇଁ ସାଙ୍ଗମାନେ ବର୍ତ୍ତମାନ ପାଇଁ ଅଠରବାଙ୍କିରେ ବର୍ତ୍ତମାନ ପାଇଁ ଅଛୁ। ଜିନିଷପତ୍ର ଅଲରେଡ଼ି ସବୁ କିଣା ହେଇସାରିଲାଣି, କେବଳ ଜଲ୍ଦି ଜଲ୍ଦି ମାନେ ଇଏ କରିବା ପାଇଁ, ଶୀଘ୍ର ରୋଷେଇ କରିବା ପାଇଁ। ଦେଖନ୍ତୁ, ପଛପଟେ ଗ୍ୟାସ୍ ଚୁଲା ଥୁଆ ହେଇଛି ଦୁଇଟା। ମାନେ ନହେଲେ ଆମେ ଯେହେତୁ ଯଦି ଶୀଘ୍ର ବାହାରିଥାନ୍ତୁ, ତାହେଲେ ଚୁଲିରେ ରୋଷେଇ କରିଥାନ୍ତୁ। ତ ବର୍ତ୍ତମାନ ପାଇଁ ଗ୍ୟାସ୍ ଚୁଲା ବର୍ତ୍ତମାନ ପାଇଁ ରେଡ଼ି। ତ ଆମେ ଚାଲିଲୁ ବର୍ତ୍ତମାନ ପାଇଁ ନେହେରୁ ବଙ୍ଗଳା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ଦେଖା ହେବ। ତା ଦେହରେ ଦୁଇଟା ଯାକ ଚୁଲା, ଡବଲ୍ ଚୁଲା। ଇଏ ଆମର ପାଲ ଆଉ ରୋଷେଇବାସ କରିବା ପାଇଁ। ଆଉ ଏଇଟା ହେଉଛି ପାଣି ଜାର୍କିନ୍। ଆକୁ ଆଣିଛନ୍ତି ସିଦ୍ଧାନ୍ତ। ଏଇ ଇଆଡ଼େ ଦେଖା, ସିଦ୍ଧାନ୍ତ ପଡ଼ିଆରୀ, ବିଶ୍ୱାଳ କହିଦେଲି, ସିଦ୍ଧାନ୍ତ ପରିଆଡ଼ି। ଆଉ
ମାଇସର ଅନିଲ କୁମାର ସାହୁ।
ବାସ୍, ଭାଇଙ୍କର ଗୋଟେ ହୋମ୍ ଆଣ୍ଡ ଆପ୍ଲାଏନ୍ସର ଇଏ ଅଛି। ତ ତାଙ୍କ ଦୋକାନର, ଆପଣ ତାଙ୍କ ଦୋକାନକୁ ଯିବେ।
କିଛି ଦୋକାନ ଜିନିଷ ଆସିନି।
ନା, ଆସିନି, କିନ୍ତୁ ତାଙ୍କ ଦୋକାନକୁ ଯାଇ ମୋ ନାଁଟା କହିଲେ ଆପଣଙ୍କୁ 10% ଭଳିଆ ଡିସକାଉଣ୍ଟ ଦେବେ। ଭାଇ, ଦେବ ନା ଦେବନି?
ମୁଁ ସେମିତିରେ ତ 20% ଦଉଛି, ତାଙ୍କ ନାଁ କହିଲେ 10କୁ ପଳେଇବ, ଜମା କହିବନି ତାହେଲେ।
ଚାଲ, ଠିକ୍ ଅଛି, ଆଗକୁ ବଢ଼ିଆ। ତ ବର୍ତ୍ତମାନ ପାଇଁ ଆମେ ଆସିକିରି ପହଞ୍ଚି ଯାଇଛୁ ନେହେରୁ ବଙ୍ଗଳାକୁ ଯିବା ପାଇଁ ଯେଉଁ ବାଟ। ଏଇଠୁ ନେହେରୁ ବଙ୍ଗଳା ମାତ୍ର ଆଉ ରହିଲା 1 କିଲୋମିଟର, ଯେଉଁଟା ପଥରବନ୍ଧ। ଆଉ ଏଇଟା ହେଉଛି ଆମର ପାରାଦ୍ୱୀପର ରତ୍ନ ବଟକୁ ଯିବା ପାଇଁ ବାଟ। ଆଉ ଚାଲ ସବୁ, ଯେଉଁମାନେ ମାନେ ଆଗରୁ ପାରାଦ୍ୱୀପ ଭିଜିଟ୍ କରିଥିବେ, ସେମାନେ ଜାଣିଥିବେ, କିନ୍ତୁ ଆମ ପାଇଁ ଏ ରୋଡ଼ଟା ମାନେ କେତେ ଇମ୍ପୋର୍ଟାନ୍ସ, ଖାସ୍ କରି ଏ ଯେତିକ ପାରାଦ୍ୱୀପିଆ। ଆଉ ବାହାରୁ ତ ବହୁତ ଜଣ ଆସୁଛନ୍ତି, କିନ୍ତୁ ଆମ ପାଇଁ ଏ ରୋଡ଼ଟା ମାନେ ଗୋଟେ ଭାଇବ୍, ଅଲଗା ଲେବୁଲର ଭାଇବ୍। ଆଉ ଆମ କଣ୍ଡିସନ ଏବେ ଦେଖନ୍ତୁ, ଗ୍ୟାସ୍ ନେଉଛୁ, ଏଇଟା ପାଣି ବାଲ୍ଟି, ପାଣି ଜାର୍ ଦେଖନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ବଣଭୋଜି ପାଇଁ। ତ ବର୍ତ୍ତମାନ ପାଇଁ ମଣ୍ଡପ ବି ଫାଙ୍କା, କାରଣ ଯେହେତୁ ବର୍ତ୍ତମାନ ପାଇଁ ମାନେ ସିଜିନ୍ ସରିଲାଣି, ପିକନିକ୍ ସିଜିନ୍ ସରିଲାଣି, ସେଥିପାଇଁ ମଣ୍ଡପ ଗୁଡ଼ା ଫାଙ୍କା ହେଇଯାଇଛି। ନହେଲେ ତ ମାନେ ନଭେମ୍ବରରୁ ଜାନୁଆରୀ ମାସ ଭିତରେ ଇଏ ଜାଗାରେ ଫାଙ୍କା ମିଳିବନି। ସେପଟଟା ହେଉଛି ଆମର ପାରାଦ୍ୱୀପର ଆମର ଯେଉଁ ପଥରବନ୍ଧ, ଆଉ ଏଇଟା ଦୋକାନ ଗୁଡ଼ା ସବୁ। ବାକି ଆମର ଏ ଜାଗାରେ ବର୍ତ୍ତମାନ ପାଇଁ ମଟନ୍ ଭୋଜି କରିବାର ମାନେ ଚାଲିଛି। ଅନିଲ ଭାଇ ଆମର ଛିଡ଼ା ହେଇଛନ୍ତି ସେଠି, ସୋମନାଥ ଯାଇକିରି ଟ୍ୟୁବୱେଲରୁ ବାସ୍ ସବୁ କିଛି ହେବ। ଆଉ ଯେ ଦେଖେଇ ଆମର ହେଇଗଲା ମଟନଟା, ଧୁଆ ଧୁଇ ହେଇଗଲା ବର୍ତ୍ତମାନ ପାଇଁ। ଆଉ ଗୋଟେ ପାଣି ମାର, ଆଉ ଗୋଟେ ପାଣି ମାର। ମଟନଟା ବର୍ତ୍ତମାନ ପାଇଁ ଧୁଆ ଧୁଇ ରେଡ଼ି, ମାଛ ସେପଟେ ରେଡ଼ି। ବାସ୍, ଚାଲ ଆଉ ଟିକେ।
ଆମ ମାଛ ବି, ବଡ଼ ମାଛ ବି ରେଡି।
ଆମ ବଡ଼ ମାଛ ଏଇଠି ଛିଡ଼ା ହେଲେଣି। ସେତିକି, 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 ବାସ୍ ରେଡ଼ି। ହଉ ଚାଲ, କର୍ଣ୍ଣଫ୍ଲାୱାରଟା ତା ଦେହରେ ଟିକେ ଇଏ ଦେଇକି କ'ଣ ବର୍ତ୍ତମାନ ପାଇଁ ଅନିଲ ଭାଇ ଆମର ପିଆଜ ପତ୍ର କଟାକଟି କରୁଛନ୍ତି, ପିଆଜ, ଅଦା, ରସୁଣ।
ଅଦା ରସୁଣ ଟିକେ ଛେଚି ଦଉନ, ପକେଇ।
ସେ ଡିପାର୍ଟମେଣ୍ଟ ଆଜି ରାଜା ନାହିଁ ବୋଲି ରାଜା ପଛରେ ଆସୁଛି, କିନ୍ତୁ ସେ ଡିପାର୍ଟମେଣ୍ଟ ଆଜି ଅନିଲ ନେଇଛି। ବାକି ଗୋଳାଗୋଳି ସେକ୍ସନଟା ତ ଆମର ସୋମୁର। ହଉ, ଆଉ ଚିତ୍ତାବାବୁ ଏଠି ବସିଛନ୍ତି ମାଇକ୍ ସେକ୍ସନ ଡିପାର୍ଟମେଣ୍ଟ। ଗୋଟେ ଆଣିଛନ୍ତି ଗୋଟେ ବଡ଼ ବ୍ୟାଗରେ ଗୋଟେ ବକ୍ସ, ତାକୁ ବଜେଇବେ। ଆଉ ଗୋଟେ ଆମର ପ୍ରେମିକ ବର, ସେ କୁଆଡ଼େ ବୁଲୁଛନ୍ତି ଭଁର, ସେ ହଳଦୀ ଆଣିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ପାଇଁ ଗ୍ୟାସଟା ଲାଗିଯାଇଛି ଆଉ କଡ଼େଇ ବର୍ତ୍ତମାନ ପାଇଁ ଗରମ। ଆଗ ଛଣା ହେଇଯିବ ପାମ୍ପଡ଼। ସୋମନାଥ ରେଡ଼ି। ତେଲ ଗରମ ହେଇଗଲା। ଆଗ ଗୋଟେ ପାମ୍ପଡ଼ ତଳେ ପକେଇବୁ, ଆଁ? ବୁଝିଲୁ? ଗୋଟେ ତ ପାମ୍ପଡ଼ ତଳେ ପକେଇଦେବୁ।
ଟିକେ ଗୁଣ୍ଡ କରି ପକେଇଦେବୁ, 3-4 ଦିନ ଖାଇପାରିବେ।
ଏ ତେଲ ପାଚିନି, ତେଲ ଗରମ ହେବାକୁ ଟିକେ। ନା, ତେଲ ଗରମ ହେଇନି, ତେଲ ଗରମ ହେଇନି, ରହିଯା। ପାମ୍ପଡ଼ ତଳେ ଗୋଟେ ପକା ହେଇଗଲା। କଡ଼େଇ ତେଲ ଗରମ ହଉ, ଦେ ଛାଣେ, ହିଟ୍ ହେବ ସବୁ। ଧୂଆଁ ଉଠିଲାଣି, ପକେଇଲୁ, ବାସ୍। ହଁ, ହେଲା। ହଁ, ଏବେ ହେଇଗଲା ସବୁ। ଓଲଟେଇ ଛାଣେ। ହଁ।
ରୋଷେଇ ଶିଖା ହଉଛି ବୋଧେ?
ରୋଷେଇ ଶିଖା ନୁହଁ, ଇଏ ହେଲା ବଇନି ପାମ୍ପଡ଼ଟା। ଏଇଟା ଶିଖ, ଏଇଟା ଚିତ୍ତବାବୁଙ୍କ ପାଖରୁ ଶିଖ। ସେଇଟା ସୋମୁ କରିପାରୁନଥିଲା, କିନ୍ତୁ ଚିତ୍ତ ପୁରା ଆଇଡ଼ିଆ ଖର୍ଚ୍ଚ କରି କଲା। ଦେଖିଲୁ ତ ଏଇଟା, ବାସ୍।
ଏକ୍ସପିରିଏନ୍ସ ହୋଲ୍ଡର।
ପାମ୍ପଡ଼ ଗୁରା ପୁରା ଇଏ। ଚିତ୍ତ ହାତରେ କ'ଣ ବଢ଼ିଆ ଫୁଲୁଛି କ'ଣ କି ଆଉ?
ଫୁଲେଇ ଫୁଲେଇ ଆଇଛି।
ପାମ୍ପଡ଼ ଗୁରା ବଢ଼ିଆ ଫୁଲୁଛି ଚିତ୍ତ ହାତରେ। ପିଆଜ ଗ୍ୟାସଟା ରେଡ଼ି, ଗ୍ୟାସ୍ ଉପରେ ପୁରା ଇଏ ରେଡ଼ି, ଆମର ଡିଶ୍ଟା ରେଡ଼ି। ସେପଟେ ଆଳୁ ଛଣା ହେଉଛି।
ନା, ପିଆଜଟା ଠିକ୍ ଅଛି, ପିଆଜଟା ଠିକ୍ ଅଛି। ଆଉ ଟିକେ, ଆଉ ଟିକେ ପକା, ସେଠି ହେଇଯିବ। ଠିକ୍ ଅଛି। ଆଳୁ ହେଇଗଲା ରେ ସୋମୁ, ଆଳୁ ଛାଣିଦେ। ବର୍ତ୍ତମାନ ପାଇଁ ଆମର ସୋମନାଥ ମାଛ ଛାଣିବାରେ ବ୍ୟସ୍ତ। ଦିଅ, ଫାଷ୍ଟ ବଇନା କର। ଏ ସୋମା, ପକା। ଷ୍ଟାର୍ଟର ବର୍ତ୍ତମାନ ପାଇଁ ରେଡ଼ି। ଭଲସେ ପୁରା କ୍ରିସ୍ପି କରି ଛାଣିବ ହେଲା। ସେ ସୋମୁ ଯାଉ ଛାଣିବ, ପୁରା କ୍ରିସ୍ପି କରି ଛାଣିବ। ବର୍ତ୍ତମାନ ପାଇଁ ଆସି ରାଜେଶ ବାବୁ ପହଞ୍ଚିଗଲେ। ରାଜେଶ ବାବୁ, ଯାହା ତ ମାରି ମୁରି ଯାଇଥିଲ ଯାଇଥିଲ, ଏଇଠି ଦେଖ ମାଛ ଛଣା ହେଉଛି, ପିଆଜ ରେଡ଼ି। ଆଉ କ'ଣ ରାଜେଶ ବାବୁ କହିବ?
ରାଜା 210।
ବର୍ତ୍ତମାନ ମଟନ୍ ପାଇଁ ବର୍ତ୍ତମାନ ପାଇଁ ପଡ଼ିଗଲା ଅଦା, ରସୁଣଟା ପଡ଼ିଗଲା, ଅଦାଟା ବର୍ତ୍ତମାନ ପାଇଁ ଛେଚା ଛେଚି ଚାଲିଛି। ଆଉ ରାଜା ଭାଇ ତ ଆମର ଏଠି ଆସିକିରି ପୁରା ମାଛ ଛାଣିବାରେ, ଷ୍ଟାର୍ଟର ପାଇଁ ମାଛ ଛାଣିବାରେ ପୁରା ବ୍ୟସ୍ତ। ଆଉ ଅଦାଟା ହେଇଗଲା।
ଆଉ ମୁଁ ଖାଇ
ମୁଁ ତ ନଥିଲେ କିଛି ହବ ନାହିଁ ଆଉ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଏଇଟା କ'ଣଟା, ରସୁଣଟା, ଅଦାଟା ଦେ, ଛେଚ ମାରିକି ମାର। ବାସ୍, ରେଡ଼ି। ବାସ୍, ବର୍ତ୍ତମାନ ପାଇଁ ଆମର ଏଇଟା କ'ଣ ମିଟ୍ ମସଲା ପଡ଼ିଗଲା ଗୋଟେ। ସେପଟେ ରାଜା ତୋର ଇଏ ସରିଲାଣି, ଦେ ମିଟ୍ ମସଲା ଏଇଟା।
ଆହୁରି ମାଛ 2 ବାରି ପଡ଼ିବ।
ପୁଣି ଆହୁରି 2 ବାରି?
ମୁଣ୍ଡ ଦିଟା ବା।
ଗୋଟେ ଗୋଟେ ବାରି। ଏଇଟା କ'ଣ, ଏଇଟା ପଡ଼ିଗଲା, ଏଇଟା ବେଶୀ ନାହିଁ। ଆଜି ପୁରା ମାନେ ପୁରା ରେଡ଼ି ହବ ନା କ'ଣ?
ମାଖନ।
ମାଖନ। ଏଟା ସବୁ ବନ୍ଦ କର। ବର୍ତ୍ତମାନ ପାଇଁ ଷ୍ଟାର୍ଟରଟା ରେଡ଼ି, ଆଉ ମାଛ ଭଜା ବର୍ତ୍ତମାନ ପାଇଁ ସେଠି ଏଠି ମାଛ ଭଜା ପୁରା ରେଡ଼ି। ତାପରେ ପିଆଜ ଫିଆଜ କଟାକଟି ଚାଲିଛି। ଷ୍ଟାର୍ଟରଟା ବର୍ତ୍ତମାନ ବସି ଖାଇବୁ। ଆଉ ଏପଟେ ରାଜା ଭାଇ ତ ଆମର ଚାଲିଛନ୍ତି, କାର୍ଯ୍ୟରେ ଲାଗିଛନ୍ତି। ଆଉ ଏପଟେ ମଟନ୍ ପାଇଁ ମସଲା କଷାକଷି ଚାଲିଛି। ମୋର ଆସି ମଟନ୍ ପାଇଁ ମସଲା ମାନେ ରେଡ଼ି ହେଇଗଲାଣି, କିନ୍ତୁ ରାଜା ଭାଇ ଆମର ଟିକେ ଛାଣୁଛନ୍ତି, ଟିକେ ଖାଉଛନ୍ତି। ତାଙ୍କର ଏଯାଏ ମାଛ ଭଜା ସରିନି। ସେଇଠି ଦେଖ, ଟିକେ ଖାଉଛନ୍ତି, ଟିକେ ଛାଣୁଛନ୍ତି। ବର୍ତ୍ତମାନ ପାଇଁ କଷାକଷି ହେଇଗଲାଣି, ମସଲା ରେଡ଼ି, ମଟନଟା ବର୍ତ୍ତମାନ ପାଇଁ ପଡ଼ିଗଲା। ସେପଟେ ଭାତ ପାଣି ସେଠି ବସିଯାଇଛି। ଆଉ ରାଜା ଭାଇ ବର୍ତ୍ତମାନ ପାଇଁ ରେଡ଼ି ହେଲେଣି ଷ୍ଟାର୍ଟର ଖାଇବାକୁ ଯିବେ ବୋଲି ପୁରା। ରାଜା, କ'ଣ କହୁଛ, ଷ୍ଟାର୍ଟର ପାଇଁ ଚଢ଼ିଲ?
ରେଡ଼ି ଚଢ଼ା ହେଲା ଆଉ।
ଆଉ ବର୍ତ୍ତମାନ ପାଇଁ ଷ୍ଟାର୍ଟର ଖାଇବାରେ ସମସ୍ତେ ବ୍ୟସ୍ତ। ସେପଟେ ନଣ୍ଡା, ସେପଟେ ଚିତ୍ତ, ସେପଟେ ଇଏ।
ମୁଁ ଅଛି।
ବାସ୍, ତୁ ଅଛୁ। ଷ୍ଟାର୍ଟର ପୁରା ମାଛକୁ ପୁରା ସାଲାଡ଼ଟା ପୁରା ଜମୁଛି। ବର୍ତ୍ତମାନ ପାଇଁ ଟାଇମ୍ ମଧ୍ୟ 4ଟା ହେଇଗଲାଣି, 3:30 ପାଖାପାଖି ହେଇଗଲାଣି। ଚାଉଳଟା ବର୍ତ୍ତମାନ ପାଇଁ ପଡ଼ିଲା। ଆଉ ସେପଟେ ଏଇଠି ମଟନଟା କଷାକଷି ଧୀରେ ଧୀରେ କଷା ଚାଲିଛି। ଆଉ ଏପଟେ ଅନିଲ ଭାଇ ପେଟ ଦେଖେଇ ଛିଡ଼ା ହେଇଛନ୍ତି। କଷା ବର୍ତ୍ତମାନ ପାଇଁ ହେଇକିରି ପୁରା ରେଡ଼ି। ଆଉ ଏଠି କେହି ନାହାନ୍ତି, ସମସ୍ତେ ପଳେଇଗଲେଣି। ବର୍ତ୍ତମାନ ପାଇଁ 4:30 ହେଇଗଲାଣି। ଆମର ମୋତେ ଆଜି ଲାଗୁଛି ବୋଧେ ରାତି ପାଇବ।
ନା, ରାତି ନୁହଁ, ସନ୍ଧ୍ୟା ଖଣ୍ଡେ ହେଇଯିବ।
ବାସ୍, ପାଇଁ କଷାଟା ବର୍ତ୍ତମାନ ପାଇଁ ପୁରା ରେଡ଼ି। କଷାଟା ବର୍ତ୍ତମାନ, ରାଜା ପାଣି ଟିକେ ଦିଅ, ଟିକେ ରୁହ। କଷାଟା ବର୍ତ୍ତମାନ ପାଇଁ ପୁରା ରେଡ଼ି। ଦିଅ, ପାଣି ଦିଅ ରାଜା। କଷା ରେଡ଼ି ହେଇଗଲା। ଏଇ ରୁହ, ସେମିତି ହଉନି। ଏଇ ହାଲକା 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 ପାଣି, ହାଲକା। ବାସ୍ ବାସ୍ ବାସ୍, ସେତି ଦେ, ସେତି ଦେ, ଏତେ ଦେ ନା। ଆଉ ଟିକେ ଦଉନା, ଆଉ ଟିକେ ଦେ ରାଜା, ଆଉ ଟିକେ ରହ। ଏ ସମୁ ଗୋଳା ନା, ସମୁ ଗୋଳା ନା, ରହ ରହ ରହ। ପାଇଁ ମଟନଟା ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଆଉ କାକୁଡ଼ି ସାଲଡ଼ଟା ସେତେବେଳେ ପାଇଁ କଟାକଟି ଚାଲିଛି ଗରମ ମସଲା ପକେଇକିରି ବର୍ତ୍ତମାନ ପାଇଁ।
ଇଗରଲି ୱେଟିଂ କରୁଛନ୍ତି ଖାଇବା ପାଇଁ।
ଗରମ ମସଲା ପଡ଼ିଗଲା। ର ଟିକେ ଟିକେ ଇଏ ପକେଇଦେ। ଗରମ ମସଲା ରେଡ଼ି। ବାସ୍, ବର୍ତ୍ତମାନ ପାଇଁ ଲାଗିଗଲା। ସବୁ କିଛି ସରୁ ସରୁ ହେଇଗଲା, 5ଟା ପାଖାପାଖି ହେଇଗଲା। ସୂର୍ଯ୍ୟ ଅସ୍ତ ହେବା ସମୟ ଆମର ଫିଷ୍ଟ ବି ସରିଲା, କାରଣ 2:30ରେ ଆମର ଚୁଲି ଲାଗିଲା। ବାସ୍, ଆଉ ହେଇଠି ଯାହା କୁହ ମଟନଟା କିନ୍ତୁ ଗୋଟେ ମଟନ ଓ ପୁରା ସର ପଡ଼ିଯାଇଛି। ଏ ଜଲ୍ଦି ଖାଇ ଚାଲ, ଏଇ ଅନ୍ଧାର ହେଲାଣି, ଜଲ୍ଦି ଖାଇ ଚାଲ।
ହଁ, 70%।
ଏଇ ଜଲ୍ଦି ବାଢ଼ି ଅନିଲି ଆମର, ଜଲ୍ଦି ବାଢ଼। ଖାଇସାରି ପୁଣି ଟ୍ରେନ୍ ସେ ତମେ ଯିବ କି ଯୁଆଡ଼େ ଯିବ, ଜଲ୍ଦି ବାଢ଼। ବେଶ, ସେତିକି ସେତିକି, ଆଉ ଟିକେ ଆଉ ହାଲକା ଦେଇଥା, ହାଲକା, କାରଣ 5ଟା ସକାଳୁ କିଛି ଖିଆଇନି ନା। ବାସ୍, ସେତିକି ରେଡ଼ି। ବାସ୍ ବାସ୍।
ମୋହନ ଚରଣ।
ଠିକ୍ ଅଛି, ବାସ୍ ବାସ୍, ସେତିକି। ଆଉ ଟିକେ ଝୋଳ ଟିକେ ଦେଇଥା, ସାଲାଡ଼ଟା ଆସିଲା। ବାସ୍ ବାସ୍, ସେତିକି ସାଲାଡ଼ ଥାଉ, ମୁଁ ଏତେ ସେତିକି ଦେ, ନଳି ଦେ, ଇଏ ଦେ, ସାଲାଡ଼ ଦେ। ଧୀରେ ଧୀରେ, ଗୋଡ଼ରେ ପଡ଼ିବ, ଧୀରେ। ସବୁ ଆଗ ଖାଇକିରି କୁହ, ତାପରେ ମୁଁ ଖାଇବି କେମିତି ହେଇଛି। ଜମା ଭଲ ହେଇନି। ହଉ, ଖାଅନି, ଉଠି ପଳାଅ। ହଉ, କେମିତି ହେଇଛି?
ମଟନ ଭଳିଆ ମଟନ ନାହିଁ।
ମଟନ ଭଳିଆ ମଟନ ନାହିଁ। ହଉ, ଯଦି ଖରାପ ହେଇଛି ଭଲ କୁହ, ଭଲ ହେଇଥିଲେ ବି ଭଲ କୁହ। ବର୍ତ୍ତମାନ ପାଇଁ ଖାଇବା ପିଇବା ସବୁ ସରିଗଲା, ବାସନ ଧୋଇବାର ପାଳି। ଯେହେତୁ ଆଜି କଟାକଟି ଡିପାର୍ଟମେଣ୍ଟଟା, ପିଆଜ କଟାକଟି ଡିପାର୍ଟମେଣ୍ଟଟା ରାଜା ବାବୁ ନେଇନଥିଲେ, ସେଥିପାଇଁ ଧୁଆ ଧୁଇ ଚାଲିଛି। ଭାଇ, ହେଉଛି ଟିକେ ଇଆଡ଼େ ଅନା ହ।
କ'ଣ କରିବା ନା, ସାଡ଼େ ଅନ୍ଧାର ହେଲା।
ହଁ। ଏଠି ଅନ୍ଧାର ବର୍ତ୍ତମାନ ପାଇଁ ହେଇଗଲା। ଖାଇବା ପିଇବା ସବୁ ସରିକିରି 5:40 ହେଇଗଲା। ଆଜିର ଫିଷ୍ଟ ଏଇଠୁ ଇଣ୍ଡ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସବୁ ଜିନିଷପତ୍ର ପ୍ୟାକିଂ ହେଇସାରିଲାଣି ଆଉ ସନ୍ଧ୍ୟା ବି ଅଲରେଡ଼ି ହେଇସାରିଲାଣି, କରେକ୍ଟ 6ଟା। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଖାଇ ପିଇ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଦେଖା ହେବ ପୁଣି ମୋର ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।